ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ମନୀଷା ଆପଣମାନଙ୍କୁ ସ୍ୱାଗତ କରୁଛି ସନିଶା ଲାଇଫଷ୍ଟାଇଲକୁ। ଆସନ୍ତୁ, ଆଜି ଆମେ ଗଣେଶ ପୂଜା ଉପଲକ୍ଷେ ରାଶି ଲଡୁ ବନେଇବା, ଯୋଉଟାକି ଗଣେଶଙ୍କର ବହୁତ ପ୍ରିୟ। ସେଇ ଲଡୁଟି ଆପଣମାନେ ଘରେ ଅତି ସହଜ ଉପାୟରେ କେମିତି ବନେଇବା, ସେଇଟା ଆମେ ବନେଇବା ଶିଖିବା। ରାଶିରେ ବହୁତ ଗୁଡ଼ାଏ ହେଲ୍ଥ ବେନିଫିଟ୍ସ ଅଛି, ସେଥିପାଇଁ କି ସମସ୍ତେ ରାଶି ଖାଇବା ନିହାତି ଆବଶ୍ୟକ। ସେଥିପାଇଁ କି ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ସବୁ ଟିପ୍ସ ଆଣ୍ଡ ଟ୍ରିକ୍ସ ସହିତ ଯଦି ଆମେ ରାଶି ଲଡ଼ୁ ବନେଇବା, ତାହେଲେ ଆମର ରାଶି ଲଡ଼ୁଟି ଜମାରୁ ବି ଟାଣ ହେବ ନାହିଁ। ଚାଲନ୍ତୁ, ଏବେ ଆମେ ରାଶି ଲଡ଼ୁ ବନେଇବା ଷ୍ଟାର୍ଟ କରିବା। ରାଶି ଲଡ଼ୁ ପାଇଁକି ଦେଖନ୍ତୁ, ମୁଁ ଏଠି 250 ଗ୍ରାମର ଧଳା ରାଶି ନେଇଛି। ଆପଣମାନେ ଚାହିଁଲେ କଳା ରାଶିର ଚୋପା ମଧ୍ୟ ଛଡ଼େଇ ନେଇପାରନ୍ତି। ମୁଁ ଏଠି ପୁରା ଧଳା ରାଶି ନେଇଛି, ଗୁଡ଼ ନେଇଛି, ଆଉ କିଛି କଞ୍ଚା ବାଦାମ ନେଇଛି, ଅଳ୍ପ ନେଇଛି। କଞ୍ଚା ବାଦାମଟି ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ପକାଇ ପାରିବେ, ନହେଲେ ବି ଆପଣ ସ୍କିପ୍ କରିନେବେ। ଦେଖନ୍ତୁ, ଏବେ ଆମେ କଞ୍ଚା ବାଦାମକୁ ଟିକେ ହାଲକା କି ଭାଜି ନେବା। ମୁଁ ଏଠି ଗ୍ୟାସରେ କରେଇ ଗରମ କରି ବାଦାମ ଗୁଡ଼ିକ ଦେଇଦେଇଛି, କାହିଁକି ନା ଆମେ ୟାକୁ ଟିକେ ହାଲକା ଭାଜି ନେବା। ଦେଖନ୍ତୁ, ମୋର ଏଠି ବାଦାମଟି ଭଲ ଭାବେ ଭାଜି ହେଇଗଲାଣି, ଫାଟି ଆସିଲାଣି ଆମର ବାଦାମ ଗୁଡ଼ିକ। ଏବେ ମୁଁ ଗୋଟେ ଜାଗାକୁ ବାହାର କରି ନେଉଛି ବାଦାମ ଗୁଡ଼ିକ। ଆକୁ ଆମେ ଥଣ୍ଡା କରିବାକୁ କିଛି ସମୟ ଛାଡ଼ିଦେବା। ସେଇ ସେମ୍ ପ୍ୟାନ୍ରେ ଆମେ ଯେଉଁ ରାଶି ଗୁଡ଼ିକ ରଖିଥିଲୁ, ତାକୁ ମଧ୍ୟ ହାଲକା ଭାଜିଦେବା। ଏହି ସମୟରେ ଆମେ ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିବା, ହାଇ ଜମାରୁ କରିବାନି, କାହିଁକି ନା ଆମର ରାଶି ଗୁଡ଼ିକ ଜଳିଯିବ। ସେଥିପାଇଁକି ଦେଖନ୍ତୁ, ମୁଁ ଏଠି ଲୋ ଫ୍ଲେମ୍ରେ ରଖିକି ରାଶି ଗୁଡ଼ିକୁ ଭଲ ଭାବେ କ୍ରିସ୍ପି ହେବା ପର୍ଯ୍ୟନ୍ତ ଭାଜି ନେଉଛି, ଯେମିତିକି ରାଶି ଗୁଡ଼ିକ ଆମର ଯେମିତି ଦଳି ଦେଲେ ଏମିତି ନା ହେଇଯିବ, ସେମିତି ମୁଁ କରିନେଉଛି। ଦେଖନ୍ତୁ, ମୋର ଏଠି ରାଶି ଗୁଡ଼ିକ ଭଲ ଭାବେ ଭାଜି ହେଇ ଆସିଲାଣି, କିଛି ଦାନା ତାର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଛି। ଏବେ ଆମକୁ ବାହାର କରିନେବା। ଦେଖନ୍ତୁ, ମୋର ରାଶି ଗୁଡ଼ିକ ମେଲ୍ଟ ମଧ୍ୟ ହେଇଯାଉଛି। ଏଇ ସମୟରେ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି ସବୁ ରାଶି ଗୁଡ଼ିକ। ଆଉ ରାଶି ଗୁଡ଼ିକ ପ୍ଲେଟ୍କୁ ବାହାର କରିସାରିବା ପରେ ସେ ସେମ୍ କରେଇରେ ମୁଁ ଅଳ୍ପ ଟିକେ ପାଣି ଦେଇଦେଉଛି। ଅଳ୍ପ ଟିକେ ପାଣି ଦେଇ ସାରିବା ପରେ ଆମେ ଯେଉଁ ଗୁଡ଼ ଗୁଡ଼ିକ ନେଇଛୁ, ମୁଁ ଏଠି ଲିକ୍ୱିଡ଼ ଗୁଡ଼ ନେଇଛି, ଆପଣମାନେ ଚାହିଁଲେ ଶୁଖିଲା ଗୁଡ଼ ମଧ୍ୟ ଦେଇପାରିବେ। ମୁଁ ଏଠି ଲିକ୍ୱିଡ଼ ଗୁଡ଼ ନେଇଛି। ଆମକୁ ଯେତିକି ଆବଶ୍ୟକ ଆମେ ସେଇ ଅନୁସାରେ ଗୁଡ଼ ଦେବା। ଦେଖନ୍ତୁ, ମୁଁ ଏଠି 250 ଗ୍ରାମ ରାଶି ନେଇଥିଲି, ସେଇ ଅନୁସାରେ 250 ଗ୍ରାମରୁ ଅଧିକ ଟିକେ ଲିକ୍ୱିଡ଼ ଗୁଡ଼ ମୁଁ ଦେଇଛି, କାହିଁକି ନା ଲିକ୍ୱିଡ଼ଟା ଅଧିକ ଟିକେ ପାଣିଆ ଥାଏ ନା, ସେଥିପାଇଁ ଶୁଖିଲା ଗୁଡ଼ ଅପେକ୍ଷା ଲିକ୍ୱିଡ଼ଟା ମୁଁ ଅଧିକ ନେଇଛି। ସେଥିପାଇଁ କି ଆପଣମାନେ ଚାହିଁଲେ ଶୁଖିଲା ଗୁଡ଼ ଦେଇଦେବେ। ଯେତିକ କ୍ୱାଣ୍ଟିଟିର ରାଶି ଦେଉଛନ୍ତି, ସେମ୍ କ୍ୱାଣ୍ଟିଟିର ଆମକୁ ଗୁଡ଼ ଦେବାକୁ ପଡ଼ିବ, କାହିଁକି ନା ଗୁଡ଼ଟା ଆମର ଥିକ୍ ହେଇଯିବ। ତାପରେ ଏଠି ଦେଖନ୍ତୁ, ମୋର ଯେଉଁ ଏଇ ଗୁଡ଼ ଗୁଡ଼ିକ ପାଣିଆ ଅଛି, ସେଗୁଡ଼ାକ ପୁରା ଥିକ୍ ହେଇଯିବ, ପୁରା ଏମିତି ଟାଣ ହେଇଯିବ। ସେଥିପାଇଁ କି ଆମକୁ ଗୁଡ଼ ଟିକେ ଅଧିକ ଦେବାକୁ ପଡ଼ିବ। ଏବେ ଆମେ ଗୁଡ଼ ଗୁଡ଼ିକୁ ସାଇଡ଼୍ କରିବା। ସାଇଡ଼୍ରେ ରଖି ଲୋ ମିଡ଼ିୟମରେ ତାକୁ ଫୁଟିବାକୁ ଛାଡ଼ିଦେବା। ସେଇ ସମୟରେ ଆମେ ଯେଉଁ ବାଦାମ ଗୁଡ଼ିକ ଭାଜି ରଖିଥିଲୁ, ସେଇ ବାଦାମ ଗୁଡ଼ିକ ଆମର ଥଣ୍ଡା ହେଇ ଆସିଲାଣି। ଏଇ ସମୟରେ ଆମେ ତା ଚୋପା ଗୁଡ଼ିକ ବାହାର କରିନେବା। ଦେଖନ୍ତୁ, ମୁଁ ଏଠି ବାଦାମ ଗୁଡ଼ିକୁ ଏମିତି ଚକଟି ନେଉଛି, ଯାହାଦ୍ୱାରା କି ବାଦାମରେ ଥିବା ଉପର ଚୋପା ଗୁଡ଼ିକ ବାହାରି ଗଲାଣି। ସେଥିପାଇଁ କି ଦେଖନ୍ତୁ, ଏଠି ମୁଁ ବାଦାମ ଗୁଡ଼ିକ ଟିକେ ଫାଳ କରି ନେଇଛି ବା ଟିକେ କୁଟି ନେଇଛି। ବାଦାମ ଗୁଡ଼ିକ ଫାଳ ହେଇଗଲେ ଟିକେ ଭଲ ଲାଗିବ, ଖାଇଲା ବେଳେ ସବୁ ବାଇଟ୍ରେ ବାଦାମ ବି ଆସିବ ରାଶି ସହିତ। ଏବେ ଦେଖନ୍ତୁ, ଗୁଡ଼ ଗୁଡ଼ିକ ଫୁଟି ଆମର ପୁରା ଠିକ୍ ହେଇ ଆସିଲାଣି। ଏଇ ସମୟରେ ମୁଁ ଗୋଟେ ବାଉଲରେ ପାଣି ନେଇଛି, ଗୁଡ଼ଟିକୁ ଚେକ୍ କରିନେବା, ଗୁଡ଼ଟି ଆମର ଟାଣ ହେଇ ଆସିଲାଣି କି ନାହିଁ। ଦେଖନ୍ତୁ, ଗୁଡ଼ ଗୁଡ଼ିକ ଆମର ଯେମିତି ଦରକାର ରାଶି ଲଡ଼ୁ ପାଇଁକି, ସେମିତି ପୁରା ଟାଣ ହେଇ ଆସିଛି। ଏଇ ସମୟରେ ଆମେ ବାଦାମ ଗୁଡ଼ିକୁ ଦେଇଦେବା ଆଉ ରାଶି ମଧ୍ୟ ସେଥିରେ ଦେଇଦେବା। ମୁଁ ସବୁ ବାଦାମ ଆଉ ରାଶି ଗୁଡ଼ିକ ଭାଜି ରଖିଥିଲୁ ଯେଉଁ, ସବୁ ଗୁଡ଼ିକ ଦେଇ ଆମେ ୟାକୁ ଭଲ ଭାବେ ମେଲ୍ଟ କରିନେବା। ଦେଖନ୍ତୁ, ଏବେ ବି ଆମର ଗ୍ୟାସର ଫ୍ଲେମ୍ ଲୋ ମିଡ଼ିୟମରେ ହିଁ ରଖିବେ, ଜମାରୁ ହାଇ କରିବେ ନାହିଁ କି ମିଡ଼ିୟମ ବି କରିବେ ନାହିଁ। ଯେତେବେଳେ ବି ଆମେ ଗୁଡ଼ ସହିତ ସବୁକିଛି ମିକ୍ସ କରୁଛେ, ସେତେବେଳେ ଆପଣମାନେ ଲକ୍ଷ୍ୟ ରଖିଥିବେ, ଟିକେ ଧୀରେ ଧୀରେ ମେଲ୍ଟ ମିଶେଇବେ, ନହେଲେ ସେଗୁଡ଼ିକ ନିଜ ଦେହରେ ପଡ଼ିବ ଯଦି ଫୁଟକା ହେଇଯିବ ଆଉ ପୁରା ପୋଡ଼ି ବି ଯିବ। ଆପଣ ଯେତେବେଳେ ବି ଏସବୁ କାମ କରୁଛନ୍ତି, ଟିକେ ଲକ୍ଷ୍ୟ ଦେଇ କାମ କରିବେ। ଆଉ ଦେଖନ୍ତୁ, ମୁଁ ଏଠି ଆସ୍ତେ ଆସ୍ତେ କରି ସବୁ ରାଶି ଆଉ ଗୁଡ଼ ସହିତ ମିଶିଗଲାଣି। ଏଇ ଜଣା ପଡୁଛି ଯେମିତି ଆମର ରାଶି ଗୁଡ଼ିକ ମିଶିବନି ବା କମ୍ ହେଇଯିବ ଗୁଡ଼। ଦେଖନ୍ତୁ, ମୋର ଏଠି ଗୁଡ଼ ଆଉ ରାଶିର କ୍ୱାଣ୍ଟିଟି ପୁରା ପରଫେକ୍ଟ ଅଛି।
କାହିଁକି ନା ମୋର ଏଠି ଦେଖନ୍ତୁ, ଗୁଡ଼ ସହିତ ରାଶି ଯେଉଁ ମିଶି ସାରିବା ପରେ ଭଲ ଭାବେ ପୁରା କରେଇରୁ ଛାଡ଼ି ଆସୁଛି। ଏବେ ଆମର ପରଫେକ୍ଟ ହେଇ ଆସିଲାଣି ରାଶି ଲଡୁ ପାଇଁକି ଆମର ଯେଉଁ ମିଶ୍ରଣଟି। ଏବେ ଆମେ ଆକୁ ଗୋଟେ ପ୍ଲେଟକୁ ବାହାର କରି ନେବା। ଦେଖନ୍ତୁ, ମୋର ଏଠି ରାଶି ଲଡୁ ପାଇଁକି ସବୁକିଛି ଠିକ୍ ହେଇ ଆସିଲାଣି। ଏଇ ସମୟରେ ମୁଁ ଗୋଟେ ପ୍ଲେଟ୍ ନେଉଛି। ପ୍ଲେଟ୍ରେ ଟିକେ ଘିଅ ଲଗେଇ ଦେଇଛି। ଘିଅ ଲଗେଇବା ଦ୍ୱାରା ଆମର ରାଶି ଗୁଡ଼ିକ ସବୁ ବାହାରି ଯିବ। ଏଇଟା ଯେହେତୁ ଗରମ ଅଛି, ଥଣ୍ଡା ହେଇଗଲେ ଲାଗିଯିବ, ସେଥିପାଇଁ ଟିକେ ଘିଅ ଲଗେଇଦେବେ, ତାପରେ ସବୁ ବାହାରି ଆସିବ। ଦେଖନ୍ତୁ, କେତେ ବଢ଼ିଆ ଭାବେ ଗୁଡ଼ ଆଉ ରାଶି ମିଶି ଯାଇଛି ଆଉ ପୁରା ପରଫେକ୍ଟ ଲଡୁ ପାଇଁକି ଆମର ବେଟରଟି ରେଡି ହେଇସାରିଛି। ଦେଖନ୍ତୁ, ମୁଁ ଏଠି ଗୋଟେ ବାଉଲରେ ପାଣି ନେଇଛି, ଥଣ୍ଡା ପାଣି ନେଇଛି, କାହିଁକି ନା ଏ ଯେଉଁ ଆମର ଯେଉଁ ବେଟରଟି ପୁରା ଗରମ ଅଛି, ଆମେ ଏହାକୁ ଯେଉଁ ଗୋଲା କରିବା ବା ଲଡୁ ତିଆରି କରିବା, ସେଥିପାଇଁ କି ଆମ ହାତ ବହୁତ ଜୋରରେ ତାତିଯିବ। ସରି, ଆପଣମାନେ ଯଦି ମୋର ବାଁ ହାତକୁ କିଛି ମାନେ ଏମିତି ଭାବିବେ କି ଯେ ବାମ ହାତରେ କରୁଛି, କାହିଁକି ନା ଏଇଟା ବହୁତ ଗରମ ଅଛି, ସେଥିପାଇଁ କି ମୋତେ ଦୁଇ ହାତ ହିଁ ଲଗେଇବାକୁ ପଡ଼ିବ, ନହେଲେ ବହୁତ ଗରମ ଆଉ ତାତି ମଧ୍ୟ ଯାଉଛି। ମୁଁ ଲାଷ୍ଟରେ ଦେଖେଇବି ଯେମିତି ମୋ ହାତ ଗୁଡ଼ିକ ଦୁଇ ହାତ ଯାକ ଲାଲ ହେଇଯାଇଛି। ଦେଖନ୍ତୁ, ମୁଁ ଏଠି ସବୁ ଲଡୁ ଗୁଡ଼ିକ ଏମିତି ଗୋଲା ଆକାରରେ କରିସାରିଛି। ଯେତେ ଜଲ୍ଦି ହବ ଆମକୁ କରିବାକୁ ହବ, ନହେଲେ ଆମର ଲଡୁ ଗୁଡ଼ିକ, ଲଡୁ ପାଇଁ ଯେଉଁ ବେଟରଟି ଆମେ ରଖିଛୁ, ସେଟା ଥଣ୍ଡା ହେଇଗଲେ ଆଉ ଜମାରୁ ବି ହବନି। ଦେଖନ୍ତୁ, ମୋ ହାତ ଗୁଡ଼ିକ କେତେ ଲାଲ ହେଇଯାଇଛି, ଯୋଉଟାକି ଏମିତି ବି ହାତ ବହୁତ ଜୋରେ ପୋଡୁଥିଲା, ତ ସେଥିପାଇଁ କି ଦେଖନ୍ତୁ କେତେ ପୁରା ଲାଲ ହେଇଯାଇଛି। ଏଠି ଆମର ସବୁ ଲଡୁ ଗୁଡ଼ିକ ଆମେ ରେଡି କରିସାରିଛୁ, କାହିଁକି ନା ଲଡୁ ଗୁଡ଼ିକ ଥଣ୍ଡା ହେଇଗଲେ, ଲଡୁ ପାଇଁ ଯେଉଁ ବେଟରଟି ଥଣ୍ଡା ହେଇଗଲେ ଜମାରୁ ବି ଲଡୁ ହବ ନାହିଁ ଭଲ ଭାବେ, ଗୋଲ ହବ ନାହିଁ। ଯାହା ବି ଆମକୁ କରିବାକୁ ହବ, ଗରମ ବେଳେ ହିଁ କରିବାକୁ ହବ। ସେଥିପାଇଁ ଆପଣ କେୟାରଫୁଲି ଦେଖିକି କରିବେ, ନହେଲେ ହାତ ଗୁଡ଼ିକ ପୋଡ଼ି ଯାଇପାରେ, ସିଝିଯିବ ବା ଫୁଟକା ମଧ୍ୟ ହେଇଯିବ। ଦେଖନ୍ତୁ, ଏଠି ମୁଁ ଗୋଟେ ପ୍ଲେଟରେ ଭଲ ଭାବେ ମୋର ଲଡୁ ଗୁଡ଼ିକ ସଜେଇ ନେଉଛି ଆଉ ଗଣେଶ ପୂଜା ପାଇଁ ପୁରା ପରଫେକ୍ଟ ଲଡୁ ହେଇକି ଆମର ରେଡି ହେଇସାରିଛି। ଏବେ ଆମର ରେଡି ହେଇଗଲା ଖାସ୍ତା କୁଡ଼ମୁଡ଼ିଆ ଲଡୁ, ଯାହାକି ଆମେ ଗଣେଶ ପୂଜା, ବାର ବ୍ରତ ପୂଜାରେ ଯାହା ବି ଯୋଉଥିରେ ଆମେ ବନେଇ ପାରିବା। ଖାସ କରିକି ଏଇଟା ଗଣେଶ ପୂଜାରେ ହିଁ ବନାଯାଏ ବା ଗଣେଶ ପୂଜାରେ ଗଣେଶ ଠାକୁରଙ୍କ ପାଖରେ ଭୋଗ ଲାଗିଥାଏ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସେଥିରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ ଆଉ ଆପଣମାନେ ମୋର ରେଗୁଲାର ଭିଡ଼ିଓ ଆପଣଙ୍କ ମାନଙ୍କ ପାଖରେ ପହଞ୍ଚିଯିବ, ଆପଣମାନେ ମଧ୍ୟ ଦେଖିପାରିବେ। ଆପଣମାନେ ଯଦି ମୋର ଫେସବୁକ୍ ପେଜ୍କୁ ଫଲୋ କରିନାହାନ୍ତି, ତାହେଲେ ନିହାତି ଫଲୋ କରିନିଅନ୍ତୁ।